ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online works, job ଆପ୍ଲାଇର information ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
ପ୍ରଥମେ ଆମେ ସାରଥୀ ପରିବହନ ସାଇଟ୍କୁ ଯିବା। ଗଲା ପରେ ଆପ୍ଲାଏ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବା। କମ୍ପ୍ଲିଟ୍ ଡିଟେଲ୍ସ ଅଛି, fill application, upload document, DL test booking, fee payment, verify payment status ସବୁ ଅଛି। ତ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହୋଲ୍ଡିଂ ଲର୍ଣ୍ଣର ଲାଇସେନ୍ସ ଉପରେ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିଦେବା। ଅଟୋମେଟିକ୍ ସେଇଠି ଥିବ, ତ ତାକୁ ସେଇଠି ରହିବା ପାଇଁ ଦେବେ। ଦେନ୍ ଲର୍ଣ୍ଣର ଲାଇସେନ୍ସ ନମ୍ବର, ଯେଉଁଟାରେ ଆପଣ ପାସ୍ କଲେ ମୋବାଇଲକୁ ଗୋଟେ ମେସେଜ୍ ଆସିଥିବ ପାସ୍ ଲର୍ଣ୍ଣିଂ ଲାଇସେନ୍ସର। ଯଦି ତାହା ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦିଆହେବ କେମିତି ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ପାଇପାରିବେ। ତ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟିକୁ ଏଠି ଦେଇଦେବା। ଯେମିତି ସ୍ପେସ୍ରେ ରହିଛି, ସେଭଳିଆ ସ୍ପେସ୍ ଦେଇକି ଦେବା ପାଇଁ ପଡ଼ିବ, ନଚେତ୍ ଠିକ୍ ମାନେ ଶୋ କରିବ ନାହିଁ। ତ ଦେଇସାରିଲା ପରେ ନମ୍ବରକୁ ଦେବା। ନମ୍ବରକୁ ଦେଲା ପରେ ଡେଟ୍ ଅଫ୍ ବାର୍ଥକୁ କ୍ଲିଅରଲି ଦେବା। ନମ୍ବର, ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କେୟାରଫୁଲି ଦେବା। ଦେନ୍ ଓକେ ଅପସନ୍ରେ କ୍ଲିକ୍ କରିଦେବା। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ସେ ଡାଇରେକ୍ଟ ଦେଖାଇଦେବ ଯେ ଏତିକି ଦିନ ପରେ ହିଁ ଆପଣ DL apply କରିପାରିବେ। ଯେମିତି ଏଠି 23 ଡେଜ୍ ଲେଖିଛି, ତ ସେଇ ଅନୁସାରେ ଆପଣ ଦେଖେଇ ମଧ୍ୟ ଦେବ। Thank you.